ଦମ୍ପତିଙ୍କୁ ହତ୍ୟା କଲେ ମାଓବାଦୀ। ରାଜ୍ୟରେ ମାତିଲେଣି ଲାଲ ଆତଙ୍କ। ଫୁଲବାଣୀରେ ଗଡ଼ିଲା ଦୁଇ ମୁଣ୍ଡ। ରାଜ୍ୟରେ ମାତିଲେଣି ଲାଲ ଆତଙ୍କ। ପ୍ରଥମେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ପରେ ଓଡ଼ିଶାରେ ଘାରିଲାଣି ଆତଙ୍କବାଦୀଙ୍କ ଭୟ। ତେବେ ପୂର୍ବରୁ ଅନେକ ଥର ଆତଙ୍କବାଦୀଙ୍କୁ ନେଇ ଚର୍ଚ୍ଚାରେ ରହୁଥିଲା କନ୍ଧମାଳ, କିନ୍ତୁ ଏବେ ସେହି ଘଟଣା ପୁଣି ଦେଖିବାକୁ ମିଳିଛି। ଇନଫର୍ମର ସନ୍ଦେହ କରି ଦମ୍ପତିଙ୍କୁ ମାଓବାଦୀ ହତ୍ୟା କରିଥିବା ସୂଚନା ମିଳିଛି। ଏ ଦୃଶ୍ୟ ଦେଖିବାକୁ ମିଳିଛି ଫୁଲବାଣୀର ସଲାଗୁଡ଼ା ଅନ୍ତର୍ଗତ କୁସେରୀ ଗାଁରେ। ତେବେ ଏହି ଦମ୍ପତିଙ୍କ ନାମ ଦାହିରା କହଁର ଓ ବତାସୀ କହଁର ବୋଲି ଶୁଣିବାକୁ ମିଳୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ କୋକୁଆ ଭୟ ଦେଖିବାକୁ ମିଳିଛି ଏବଂ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଅଧିକ ଛାନଭିନ କରୁଛି ପୁଲିସ। ତେବେ ଓଡ଼ିଶାରେ ପୁଣି ଲାଲ ଆତଙ୍କୀ ଭୟ ଘାରିଥିବାରୁ ପୋଲିସ ଏନେଇ ଅଞ୍ଚଳରେ ସତର୍କତା ଜାରି କରିଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।